ସକାଳୁ କେତେ ବାବାକୁ ମାକୁ ସମସ୍ତଙ୍କୁ ପଇସା ମାଗିଲି, ଆଜି ନ୍ୟୁ ଇୟର ଅଛି, ବୁଲିବାକୁ ଯିବି, ପଇସା ଦିଅ। କେହି ଜଣେ ପଇସା ଦେଲାନି। ଲାଷ୍ଟରେ ସେମିତି ବିନା ପଇସାରେ କୁଆଡ଼େ ଗୋଟେ ବୁଲିବାକୁ ଯିବା, ସେମିତି ଗୋଟେ ସେଇଥିପାଇଁ ଭାବିଲି ଏଇଠି ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଠି ଯାଇ କାଳିଆକୁ ଦର୍ଶନ କରିଦେଇ ପଳେଇ ଆସିଲି। ଏମାନେ କେହି ପଇସା ଦେବେନି, ଆଉ ଦୂର ବାଟକୁ ଯିବାକୁ ବୁଲିବାକୁ ଯାଉଛି। ଆଉ ଆପଣମାନଙ୍କୁ ଟିକେ ଦେଖେଇଦେବି, ଜଗାକୁ ଦର୍ଶନ କରେଇଦେବି। କେହି ଦେବେନି, ମୁଁ କ'ଣ କରିବି? ଆଉ ଥରେ ଟ୍ରାଏ କରିବି ରେଡ଼ି ହେଇସାରିଲା ପରେ, ଯଦି କେହି ଦୟା ଦେଖେଇକିନା ମୋତେ ଦେଲେ 10 20। ଆପଣମାନେ ତ ସମସ୍ତେ ଯାଇଥିବେ ବୁଲିବାକୁ, ମୁଁ ଆଉ କ'ଣ କହିବି? ତଥାପି କହୁଛି, ଆଜି ହେଉଛି ଜାନୁଆରୀ 1। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଖାଲି ଖାଲି ମୋତେ ଦଉଛନ୍ତି ନା? 200 ଟଙ୍କା ତ ମୋର ବେଶୀ ହେଇଯିବ। ଆରେ ଜଗନ୍ନାଥ ମନ୍ଦିର ଯିମି, 200 ଟଙ୍କା ଆଉ ବେଶୀ ହେଇଯିବ।
ଜଗନ୍ନାଥ ମନ୍ଦିର 10 ଟଙ୍କାରେ।
ଏ 10 ଟଙ୍କା ତ ଦିଅ, ସେ 10 ଟଙ୍କା ତ ଦିଅ। ସକାଳ ପୂରୁ ମାଗୁଛି, ତୁମକୁ ଟିକେ ଦୟା ଲାଗୁନି?
10 ଟଙ୍କା ନେବୁ ତ?
କହିନି ମୁଁ ସେ 10 ଟଙ୍କା ଦବ। 100 ଟଙ୍କା ଦିଅ ବାପା ତ।
20 ଟଙ୍କା।
20 ଟଙ୍କା। ମୁଁ ସତ କହୁଥିଲି, କେହି ଦୟା କରି 10 20 ଟଙ୍କା ଦବ, ବାବା ବି 20 ଟଙ୍କା ଦବ। ଆଉ 40 ଟଙ୍କା ଅଛି, ଦହିବରା ଖାଇକି ଚାଲି ଆଇବି।
40 ଟଙ୍କା ଦହିବରା?
20 ଟଙ୍କା ଦହିବରା, 20।
ମାଛ।
ସକାଳ 6ରୁ ଦିନ 11ଟା ପର୍ଯ୍ୟନ୍ତ ବାବା ଆଉ ମା ପଛରେ ଗୋଡ଼େଇ ଗୋଡ଼େଇ 40 ଟଙ୍କା ମାତ୍ର ପାଇଲେ। କହିଲେ କ'ଣ ହବ ଏତେ ପଇସା? ସତ କଥା, ଏତେ ପଇସା କ'ଣ ହବ? 40 ଟଙ୍କା ବହୁତ ହେଇଗଲା ନାଇଁ? ଯାହା ଦେଲେ ଖୁସିରେ ନୂଆ ବର୍ଷରେ, ଆଉ କ'ଣ କହିବି ବାପାଙ୍କୁ? ସମସ୍ତେ ଯିଏ ଯାହାର ବୁଲିବାକୁ ଗଲେଣି, ମୁଁ ଦିନ 11ଟା ବେଳେ ମୋର ଫଟଫଟିଆ ସ୍କୁଟି ଧରିକି ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ହେଲା। ଆଉ ମୁଁ ଗଲେ ଆପଣମାନଙ୍କୁ ବି ଦର୍ଶନ କରେଇବି ଜଗନ୍ନାଥଙ୍କୁ। ଆଉ ମୋର ଫଟଫଟିଆ ସ୍କୁଟି। କେତେ ବଡ଼ ଲାଇନ୍ ଲାଗିଛି ଆମର, ଆଜି ଦେଖା କରିବୁ, ଦେଖିପାରିବେ ଏତେ ଭିଡ଼। ଏଇଠି ହଉଛି ଆମର ଜଗନ୍ନାଥଙ୍କ ଟଙ୍କ ତୋରାଣୀ ବିକ୍ରି ହଉଛି। ଏତେ ଭିଡ଼ ହେଇଛି ଆମର ଯାଇପାରିବାନି। ଏଠି ଜଣେ ମୋ ସାଙ୍ଗ ସହିତ ଦେଖାଇଛି, ବହୁତ ଦିନ ପରେ ଦେଖାଇଛି ନ୍ୟୁ ଇୟରରେ। ଆମ ପୁରୀ ଆଉ ଯିବାନି।
4-6 ବର୍ଷ ଆଗରୁ ଜନ୍ମ ହେଇଛନ୍ତି।
ଉଠା। ଆଉ ଜଗନ୍ନାଥଙ୍କୁ କଣ ଦର୍ଶନ କରିବି, ଏତେ ଭିଡ଼ ହେଇଛି। ଯାଇଥିଲି ଜଗାକୁ ଦର୍ଶନ କରିବାକୁ, କିନ୍ତୁ ଏତେ ଭିଡ଼ ଥିଲା ଯେ ମୁଁ ଠିକ୍ ସେ ଦର୍ଶନ ବି କରିପାରିଲିନି, ଏତେ ଭିଡ଼ ଥିଲା। ଆପଣମାନଙ୍କୁ ଦେଖେଇବି କହିଥିଲି, ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଆଉ ଏତେ ଭିଡ଼ରେ ମୁଁ ଠିକ୍ ସେ ପଶି ବି ପାରିଲିନି କି ଦେଖେଇ ବି ପାରିଲିନି। ଯଦି ନେକ୍ସଟ ଟାଇମ୍ କେବେ ଯିବି, ତାହେଲେ ମୁଁ ନିଶ୍ଚିତ ଦେଖେଇବି, ହେଲା।